ମୁଁ ବେଲେଶ୍ୱରଙ୍କର ପୂଜକ ଜଣେ। ଜାଗର ଉପଲକ୍ଷେ ତ ଜାଗର ଆଜି ହେଉଛି ଉପବାସ, ତେଣୁକରି ଆଜି ଖାଲି ବାଳ ଭୋଗ ଲାଗି ଚାଲିବ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚିବେ। ଏଠି ବହୁ ମାନସିକ ଅଛି, ଗୁଆ ନଡ଼ିଆ ଏଠି ବସାଯାଏ। ପୁତ୍ର ସନ୍ତାନ ପାଇଁ ବି ବହୁତ ଲୋକ ଏଠି ଗୁଆ ନଡ଼ିଆ ବସାନ୍ତି। ତାପରେ ମହାପ୍ରଭୁଙ୍କର ଆମର ଚାରିଟା ଧୂପ ହୁଏ। ସକାଳୁ ଖେଚାଡ଼ି ଧୂପ ହୁଏ, ଦ୍ୱିପହରକୁ ଭାତ ଡାଲମା କ୍ଷୀରି ଖଟା ଧୂପ ହୁଏ, ସନ୍ଧ୍ୟାବେଳକୁ ଆଳତି ହେଇ ଖଇ ଭୋଗ ହୁଏ, ରାତିକି 9ଟାରୁ 10ଟା ଭିତରେ ଦହି ପଖାଳ ଭୋଗ ହୁଏ। ମହାଦୀପ ଆଜ୍ଞା ଉଠିବ 2ଟାରୁ 3ଟା ଭିତରେ। ଭକ୍ତଙ୍କ ପାଇଁ ଆଜ୍ଞା ସବୁ ପ୍ରକାର ସୁବିଧା ଏଠି ଆମେ କରୁଛୁ, ତେଣୁକରି ଭକ୍ତମାନେ ରହିପାରିବେ। ଦୀପ ଏଇଠି ରାତିରେ ଜାଗର ବି ଜାଳିବା ପାଇଁ ମହାଦୀପ ଦେଖିପାରିବେ, ମାନେ ଜାଗର ବି ଜାଳିପାରିବେ।